କେତେ ସଫଳ ହେବ ମୋକିମଙ୍କ ନୂଆ ଦଳ? ଝିଅ ସୋଫିଆଙ୍କ ପାଇଁ ଏହି ଦଳ ସାଜିବ ଆଶୀର୍ବାଦ ନା ଅଭିଶାପ? ମିଳିବ କି ମୋକିମଙ୍କ ଦଳକୁ ସଫଳତା ନା ରାଜନୀତିରେ ଟିକି ପାରିବ ନାହିଁ ଦଳ? ଓଡ଼ିଶାରେ ନୂଆ ଦଳକୁ ନେଇ ରାଜନୀତିରେ ଚର୍ଚ୍ଚା ଆରମ୍ଭ। ଓଡ଼ିଶା ରାଜନୀତିରେ ପୁଣି ଆସିଛି ଏକ ନୂଆ ଟ୍ୱିଷ୍ଟ। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନୂଆ ରାଜନୀତି ଦଳକୁ ନେଇ ଏବେ ଓଡ଼ିଶାରେ ସୃଷ୍ଟି ହୋଇଛି ହଲଚଲ। ବିଜେଡି, ବିଜେପି, କଂଗ୍ରେସର ଲଢ଼େଇ ଭିତରେ ରାଜନୀତି ମଇଦାନକୁ ଆସିଛି ଆଉ ଏକ ନୂଆ ଦଳ। ହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ରାଜନୀତିରେ ଏହି ଦଳ ଟିକିବ ନା ମାଟିରେ ମିଶିବ? ଏହା କେବଳ ଆଉ ଗୋଟେ ରାଜନୈତିକ ପରୀକ୍ଷା ନା ଓଡ଼ିଶାରେ ଏକ ନୂଆ ଶକ୍ତିର ଉଦୟ? ଓଡ଼ିଶା ରାଜନୈତିକ ପରିସ୍ଥିତିକୁ ଦେଖିଲେ ଗତ 2 ଦଶକ ଧରି ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାରେ ଦୃଢ଼ ଭାବରେ ଶାସନ କରୁଥିଲା। ହେଲେ 24 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ ଏବେ ଓଡ଼ିଶାରେ ଶାସନ ଆରମ୍ଭ କରିଛି ବିଜେପି। ବିଜେପି ଓଡ଼ିଶାରେ ଦୀର୍ଘ ସମୟ ଶାସନ କରିବାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟ କରି ଲୋକଙ୍କ ସରକାର ହୋଇ ଲୋକଙ୍କ ମନ କିଣି ନେଉଛି। ସେପଟେ କଂଗ୍ରେସ ମଧ୍ୟ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଲଢୁଛି। ଏହି ତିନୋଟି ଶକ୍ତିଶାଳୀ ଦଳ ମଧ୍ୟରେ ଏକ ନୂଆ ଦଳ ପାଇଁ ସ୍ଥାନ ତିଆରି କରିବା କଣ ସହଜ ହେବ ମୋକିମଙ୍କ ପାଇଁ? ଇତିହାସକୁ ଖୋଜିଲେ ଦେଖିବାକୁ ମିଳେ, ପୂର୍ବରୁ ଓଡ଼ିଶାରେ ନୂଆ ଦଳ ଗଢ଼ିବା ଚେଷ୍ଟା ଅନେକ ଥର ହୋଇଛି, କିନ୍ତୁ ଅଧିକାଂଶ ଚେଷ୍ଟା ବିଫଳ ହୋଇଛି। ଓଡ଼ିଶାରେ ନୂଆ ଦଳ ଟିକି ରହିବା ପାଇଁ କେବଳ ନେତୃତ୍ୱ ନୁହେଁ, ଦୃଢ଼ ସଂଗଠନ, ନିରନ୍ତର ମାଟିରେ କାମ କରିବା ଓ ଲୋକଙ୍କ ବିଶ୍ୱାସ ଅତ୍ୟନ୍ତ ଆବଶ୍ୟକ। ଏବେ ଯଦି ମହମ୍ମଦ ମୋକିମଙ୍କୁ ବିଶ୍ଳେଷଣ କରିବା, ତେବେ ସେ କଟକରେ ଏକ ପରିଚିତ ମୁହଁ। ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ରାଜ୍ୟ ସ୍ତରରେ ପ୍ରଭାବ ପକାଇବାକୁ ସେମାନଙ୍କୁ ଏହି ଲୋକାଲ ପ୍ରଭାବକୁ ସମଗ୍ର ଓଡ଼ିଶାରେ ବିସ୍ତାର କରିବାକୁ ପଡ଼ିବ। ଏହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହି ନୂଆ ଦଳର ଆଉ ଗୋଟିଏ ରୋଚକ ଦିଗ, ତାଙ୍କ ଝିଅ ସୋଫିଆଙ୍କ ରାଜନୈତିକ ଭୂମିକା। ରାଜନୀତିରେ ସୋଫିଆ ନୂଆ କରି ପାଦ ଥାପିଥିଲେ ବି ସେ ଓଡ଼ିଶାର ଲୋକପ୍ରିୟ ବିଧାୟିକା ହୋଇପାରିଥିଲେ। ଲୋକ ତାଙ୍କୁ ପସନ୍ଦ କରିବା ସହିତ ତାଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରୁଥିଲେ। ହେଲେ ବାବାଙ୍କ ପାଇଁ ସୋଫିଆ ଏବେ କଂଗ୍ରେସରୁ ତଡ଼ା ଖାଇଛନ୍ତି। ଯଦି ରାଜ୍ୟରେ ମୋକିମଙ୍କ ଦଳକୁ ସଫଳତା ମିଳେ, ତାହେଲେ ସୋଫିଆଙ୍କ ପାଇଁ ଏହା ସାଜିବ ଆଶୀର୍ବାଦ। ଯଦି ଲୋକେ ଏହି ନୂଆ ଦଳକୁ ଭରସା କରିନପାରନ୍ତି, ତେବେ ସୋଫିଆଙ୍କ ରାଜନୈତିକ ଭବିଷ୍ୟତ ହୋଇପାରେ ହଲଚଲ। ଲୋକେ କହୁଛନ୍ତି, ମୋକିମଙ୍କ ଏହି ପଦକ୍ଷେପ ସାହସିକ, କିନ୍ତୁ ଚ୍ୟାଲେଞ୍ଜ ଅନେକ ରହିଛି। ଇତିହାସ କହୁଛି, ଏହା ସହଜ ନୁହେଁ, କିନ୍ତୁ ଯଦି ଠିକ୍ ଯୋଜନା ଓ ଲୋକମାନଙ୍କ ସମର୍ଥନ ମିଳେ, ତେବେ ଏହା ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖିପାରେ। ଏବେ ସମସ୍ତଙ୍କ ନଜର, ଏହି ନୂଆ ଦଳ ଇତିହାସ ଗଢ଼ିବ ନା ଇତିହାସରେ ମିଶିଯିବ। Bureau report, Odia express.